ଡ୍ରେସିଂ ରୁମରେ ଧୋନି ସରପ୍ରାଇଜ୍ ଦେଲେ ସାଥୀ ଖେଳାଳିଙ୍କୁ। ଆଉ ଏହି ଭିଡିଓ ପୋଷ୍ଟ କରିଛି ବିସିସିଆଇ। ଆଉ କ୍ୟାପସନରେ ଲେଖିଛି, ଦେଖନ୍ତୁ ଡ୍ରେସିଂ ରୁମକୁ କିଏ ଆସିଛି, the great Mahendra Singh ଧୋନି। ଯାହାପରେ ଫ୍ୟାନ୍ସମାନେ ଅନେକ କମେଣ୍ଟ ମଧ୍ୟ ଦେଇଛନ୍ତି। ଆଉ କମେଣ୍ଟରେ I miss your ବର୍ଷା ହୋଇପଡ଼ିଛି। ରାଞ୍ଚିରେ ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଡ୍ରେସିଂ ରୁମରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ମିଳିଛି, ଯାହାକୁ ଦେଖି ସାଥୀ ଖେଳାଳିମାନେ ବେଶ୍ ଉତ୍ସାହିତ ହୋଇଯାଇଛନ୍ତି। ଖାସ୍ କରି ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଓ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବେଶ୍ ଖୁସି ହୋଇଯାଇଥିଲେ। ସେହିପରି ବାକି ଖେଳାଳିମାନେ ମଧ୍ୟ ଧୋନିଙ୍କ ସହିତ ସାକ୍ଷାତ କରିଥିଲେ। ଧୋନି ଏବେ ରାଞ୍ଚିରେ ଅଛନ୍ତି। ଏହା ତାଙ୍କର ହୋମ୍ ଗ୍ରାଉଣ୍ଡ। ତେଣୁ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳ ଚାଲିଥିବାରୁ ସେ ସାଥୀ ଖେଳାଳିମାନଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ତେବେ ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡ ଠାରୁ ଭାରତ 3-0ରେ ସିରିଜ ବିଜୟୀ ହୋଇଛି। ଏହାପରେ ଆଜିଠାରୁ ଟି-20 ସିରିଜର ଆରମ୍ଭ ହେବ। ଏହି କ୍ରମ ରାଞ୍ଚି କ୍ରିକେଟ ଗ୍ରାଉଣ୍ଡର ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆକୁ ମିଳିଥିଲା ଏକ ସରପ୍ରାଇଜ୍, ଯାହାର ଭିଡିଓ ଏବେ ବିସିସିଆଇ ଟ୍ୱିଟରରେ ସେୟାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।